ଜିରୋ ପଏଣ୍ଟ ନିକଟରେ ଥିବା ଟେକ୍ନୋମାଉଣ୍ଟ ମେଣ୍ଟାଲକ୍ରାଫ୍ଟ କମ୍ପାନୀ ପାଇପ୍ ଷ୍ଟକୟାର୍ଡରେ ନିଆଁ। ହୁତୁ ହୁତୁ ହୋଇ ଜଳି ଯାଉଛି ପାଇପ୍। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆଇଓସିଏଲ୍ର ତୈଳ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ଥିଲା ପାଇପ୍। ପାଇପ୍ ଉପରେ ରହିଛି ପ୍ଲାଷ୍ଟିକ୍ କୋଟିଂ। ଜଳୁଛି କୋଟି କୋଟି ଟଙ୍କାର ପାଇପ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କମ୍ପାନୀ ପରିସର ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି।
ଏ ବାପା, ଆମେ ସେ ଶୌଚାଳୟ ରହୁ ବା ଜଗ ଶୌଚାଳୟ ରହୁ, ଆମେ 5-7 ବର୍ଷ ହେଲା ରହିଲୁ। ହଁ ନା, ଆମେ ସବୁ ଗୋଟାଏ ଆମେ ସବୁବେଳେ ଆମର ଶୌଚାଳୟ ଖୋଲା, ଆମେ ସେ ଚେୟାର ପକେଇକି ଛାଇ ହୋଇ କେବିନ ଭିତରେ ବସଉ। ହଁ, ବଇଛୁ, ଧୂଆଁ ଉଠିଲା। ଆଉ ଧୂଆଁଟା କ'ଣ ଉଠୁଛି, କ'ଣ ଧୂଆଁ ଉଠୁଛି, ଏମିତି ବାଟେ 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 ବେଶୀ ବେଶୀ ଉଠିଲା। କହିଲି କ'ଣ କେହି ନାହାନ୍ତି? ଦାଇଲା ବେଳକୁ ସବୁ ଲୋକ ରିସେସରେ ଖାଇବାକୁ ଗୋଟାଏ ଟାଇମ୍ ଯାଇଛନ୍ତି, କିଏ କେଉଁ ନାହାନ୍ତି କମ୍ପାନୀ ଭିତରେ। ହଁ, ମୋ ପାଟି ପଡ଼ିଲା। ମୁଁ ତ ମୂର୍ଖ ଲୋକ, ନମ୍ବର ଫମ୍ବର କାହା ଜାଣି। ସାର୍ ପାଖକୁ କାଲି ଫୋନ୍ କରିଥିଲି, ନମ୍ବରଟା ଉପରେ ଥିଲା। ମୁଁ ଆମ ସାର୍ଙ୍କ କତିକି ଲଗେଇଲି, ସାର୍ ସଟକିନି ଉଠେଇଦେଲେ। ଉଠାନ୍ତି ଯାହା ହଉ, ସାର୍ ଭଗବାନ ଭଳିଆ ଲୋକ, ଏତିକି ସାହାଯ୍ୟ କରିଛନ୍ତି। ଫଟକିନି ଫୋନ୍ ଉଠେଇକିରି କହିଲି, କ'ଣ ମାଉସୀ? ମୁଁ କହିଲି ଏମିତି ଏମିତିଆ କଥା। ସେ ସାଙ୍ଗେ ସାଙ୍ଗେ ପାଣି, ଫାୟାର ଗାଡ଼ି, ସବୁ ଗାଡ଼ି ଫାଡ଼ି ପଠେଇଲେ।
ଆମେ ଅବିକା ଅଧଘଣ୍ଟା ଘଣ୍ଟା ପୂର୍ବରୁ ଦେଖିଲୁ, ଜଷ୍ଟ ନିଆଁ ଷ୍ଟାର୍ଟ ହେଲା, ଧୀରେ ଧୀରେ କୁଳିଲା। ସେତେବେଳୁ କେହି ବି ନଥିଲେ। ତାପରେ ଧୀରେ ଧୀରେ କୁଳି କୁଳି ବହୁତ ବିସ୍ତାର ଉପରେ ବ୍ୟାପିଗଲା। ଏ ବ୍ୟାପିବା ଦ୍ୱାରା ଅବିକା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ବହୁତ ନିଆଁ ବହୁତ ପ୍ରଖର ଉପରେ ଗତି ଗଲାଣି।
ଆଉ ଦୁଇଟା ଫାୟାର ଟେଣ୍ଡର ଏଠି ଥିଲା, ଫାୟାର ଅଣ୍ଡର କଣ୍ଟ୍ରୋଲ ଥିଲା। କିନ୍ତୁ ଏଗୁଡ଼ାକ ଆମର ମାରାଇନ୍ ହୋସେସ୍, ଜ୍ୱଳନଶୀଳ ପଦାର୍ଥ, ସେଥିରେ ନିଆଁ ଲାଗିଥିଲା। କିନ୍ତୁ 10 ମିନିଟ୍ ଭିତରେ ସବୁ ଆମେ କଣ୍ଟ୍ରୋଲକୁ ଆୟତ୍ତକୁ ନେଇ ଆସିଲୁ।
ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଦୁର୍ଘଟଣା ନିଆଁର, ଏଇଟା IOCL ପାଖରେ ଯେଉଁ ସିଭିଲ୍ ଟାଉନସିପ୍ର ଯେଉଁ ଷ୍ଟକୟାର୍ଡ଼, ତାରି ପାଖରେ ହେଇଛି। ଆମର ଏଇଟା ଆପଣମାନେ ଜାଣିଛନ୍ତି, ଦିନ 12ଟାରୁ 1 ଭିତରେ ଏ ନିଆଁଟି ଲାଗିଛି। ତୁରନ୍ତ ଯେତେବେଳେ ଆମେ ଜାଣିଲୁ, ପ୍ରଥମେ IOCLକୁ ଖବର ଦିଆଗଲା। IOCLର ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତାପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୁଜଙ୍ଗ ଫାୟାର ଟିମ୍ ଆସି ପହଞ୍ଚିଲେ।
ପାରାଦୀପରୁ ଦୁଷ୍ମନ୍ତ ମୁଦୁଲିଙ୍କ ରିପୋର୍ଟ, ଡୁମାଣି ଟିଭି।